ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଟଙ୍କା ଫେରସ୍ତ ଉପରେ ନେଇକି ହିଁ। ତ ତା'ର ଜୁନ୍ 3 ଲାଷ୍ଟ ଡେଟ୍ ଥିଲା। ତାପରେ କମେଣ୍ଟ ଆସୁଛି, ସାର୍, ଆଉ ୱେବସାଇଟ୍ ଓପେନ୍ ହେବ କି ନା ନାହିଁ? ତ ସେଇ ଉପରେ ବି ନେଇକି ଆସିଛି। ଆଉ କେତେ ଦିନ ଆଗକୁ ଟାଇମ୍ ଦେବ, ସେ କଥା ମୁଁ କହିବି ଆପଣମାନଙ୍କୁ। ତ ଯିଏ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣି ଦେଖିବେ ଭିଡ଼ିଓକୁ, ଯାହାଫଳରେ ବହୁତ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଯେଉଁ ନେଇକି ଆସିଛି ମୁଁ ଆବେଦନ, ଦେଖନ୍ତୁ ଏଠି ହେଡ଼ିଙ୍ଗ ଦେଇଛି, ଆବେଦନ ଅବଧି ନ ସରୁଣୁ ତଦନ୍ତ ଆରମ୍ଭ। ତାହେଲେ ଏଇଟା ଆବେଦନ ନ ସରିବା ପୂର୍ବରୁ କମ୍ପ୍ଲେନ୍ ଆସୁଛି ଯେ ତଦନ୍ତ ଆରମ୍ଭ ହେଲାନି। ତାହେଲେ ଆମ ପଇସା ଆମକୁ ଦେବା ପାଇଁ ବୋଲିକି କଷ୍ଟ, ବୁଝିପାରିଲେ ନା? ତ ଆବେଦନ ହଉ କି ନ ହଉ, ସେଇଟା କ'ଣ, ଆମକୁ ତ ଆମ ପଇସା ଯେମିତି ବି ରିଟର୍ଣ୍ଣ କରିବାକୁ ପଡ଼ିବ ନା। ଭେରିଫାଏ ହଉ ନ, ଅବଧି ନ ସରୁ, କିନ୍ତୁ ଆମ ଭେରିଫାଏ ହେଇକି ଟଙ୍କା, ସମସ୍ତଙ୍କ ଟଙ୍କା ଫେରାଯାଉ। ଅବଧି ବଢ଼ୁ, ଡେଟ୍ ବଢ଼ୁ, ଆବେଦନ ବି ବଢ଼ୁ, ଡେଟ୍ ତାରିଖରେ ବି ଏକ୍ସଟେନସନ୍ ହଉ, କିନ୍ତୁ ସମସ୍ତଙ୍କର ଟଙ୍କା ଭେରିଫାଏ ହେଇକି ଯେମିତି ସମସ୍ତଙ୍କ ଟଙ୍କା ମିଳୁ। ତାର ଆମେ ଯେଉଁ ତୁମେମାନେ ଆପଣମାନେ କୋଶ୍ଚିନ୍ ପଚାରୁଥିଲେ ମୋତେ ଯେ ସାର୍, ଆମର ମଝିରେ ରିସିପ୍ଟ ନାହିଁ, ବେଳେବେଳେ RI ପଚାରୁଛି, ଭେରିଫାଇ ପାଇଁ ସବୁ ଡକୁମେଣ୍ଟ ମାଗୁଛି, ଏଇଭଳିଆ ବି କମ୍ପ୍ଲେନ୍ ଆସିଛି ବହୁତ ଗୁଡ଼ିଏ। ମୁଁ ଦେଖେଇବି ଆପଣମାନଙ୍କୁ। ତ ସେଗୁଡ଼ାକ ଆପଣ ଏଫିଡେଭିଟ୍ ମାଧ୍ୟମରେ ହିଁ ସବୁକିଛି ଦେଇପାରିବେ, ବୁଝିପାରିଲେ? ତ ଆପଣଙ୍କର RI ବି ନୋଟିଫିକେସନ୍ ଏଇ PDFଟା ଯଦି ଚାହିଁବେ, ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ମୋର ହ୍ୱାଟ୍ସଅପ୍ ନମ୍ବରରେ। ଏଇଟା ହେଉଛି ମୋର ହ୍ୱାଟ୍ସଅପ୍ ନମ୍ବର, 9668191002। ଏଇଟା ମୋର ହ୍ୱାଟ୍ସଅପ୍ ନମ୍ବର, ଏଇ ନମ୍ବର କଣ୍ଟାକ୍ଟ କରିପାରିବେ। ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଗୋଟେ ଅଛି ଟେଲିଗ୍ରାମ, ତ ସେଇଥିରେ ବି ଯାଇକି ଆପଣମାନେ ଜଏନ୍ ହେଇପାରିବେ। ଗୋଲ୍ଡେନ୍ ଲ୍ୟାଣ୍ଡ ସବୁ ଲାଗିକି ଗୋଲ୍ଡେନ୍ ଲ୍ୟାଣ୍ଡ ଆଉ ଲାଗିକି ବି 12 ଯାଇକି ଜଏନ୍ ବି ହେଇପାରିବେ ଗୋଲ୍ଡେନ୍ ଲ୍ୟାଣ୍ଡ। ତ ସେଇଥିରେ ମୁଁ ଇନଫର୍ମେସନ୍ ଗୁଡ଼ାକ ପଠେଇ ସେଣ୍ଡ କରିଦେଉଛି। ତ ଯିଏ ନୂଆ ଆସିଛନ୍ତି, ପୂର୍ବରୁ ବି ଦେଖିବେ ଭିଡ଼ିଓ ଗୁଡ଼ାକ ଆଉ ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିବେ, ବୁଝିପାରିଲେ ନା? ତାହେଲେ କେଉଁ ଭଳିଆ କଣ୍ଡିସନ୍ କେମିତି ଚାଲିଛି ଦେଖନ୍ତୁ ନିୟମ। ତ ମୁଁ ଦେଖାଉଛି ଗୋଟି ଗୋଟି କରିକି। 2022 ଏପ୍ରିଲ 4 ତାରିଖ ଠାରୁ ଗୋଲ୍ଡେନ୍ ଲ୍ୟାଣ୍ଡ ଜମାକାରୀଙ୍କ ଟଙ୍କା ଫେରାଇବା ପାଇଁ ଅନଲାଇନ୍ ଆବେଦନ କରିବାକୁ କୁହାଯାଇଥିଲା। ଏହାର ଶେଷ ତାରିଖ ଆଜି 3 ତାରିଖ ରାତି 12ଟା ପର୍ଯ୍ୟନ୍ତ ରଖାଯାଇଛି। ତେବେ ଅବଧି ଶେଷ ତାରିଖ ଯାଇନି। ସ୍ଥାନୀୟ ରାଜସ୍ୱ ବିଭାଗ ଓ ପଞ୍ଚାୟତ ପକ୍ଷରୁ ଆବେଦନ ଗୁଡ଼ିକର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ପୂର୍ବରୁ ଅନଲାଇନ୍ ଆବେଦନ କରିସାରିଛନ୍ତି, ଆଜି ସେମାନଙ୍କୁ ଗୋଲ୍ଡେନ୍ ଲ୍ୟାଣ୍ଡ ବଣ୍ଡ ରସିଦ, ପ୍ରକୃତ ହିତାଧିକାରୀ ପ୍ରମାଣ, ଆବଶ୍ୟକ ପରିଚୟ ପତ୍ର ଯାଞ୍ଚ ଆଜି ସମସ୍ତ ପଞ୍ଚାୟତରେ ଆରମ୍ଭ ହୋଇଛି। ସମସ୍ତ ପଞ୍ଚାୟତରେ ବି ବେଳେ କେଉଁଠି କେଉଁଠି ଆରମ୍ଭ ହେଲାନି। ଅନ୍ୟ ପକ୍ଷରେ ଯାଞ୍ଚ ପ୍ରକ୍ରିୟା ସନ୍ଧ୍ୟା 5ଟାରୁ ବନ୍ଦ ହୋଇଯାଇଥିବା ବେଳେ ତାପରେ ଯେଉଁମାନେ ରାତି 12ଟା ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିବେ, ସେମାନଙ୍କର କାଗଜପତ୍ର କେବେ ଯାଞ୍ଚ ହେବ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଏନେଇ ସ୍ଥାନୀୟ ତହସିଲଦାର ନାରାୟଣ ବେହେରା କହିଥିଲେ, ଅଧିକାଂଶ ଜମାକାରୀ ଅନଲାଇନ୍ ଆବେଦନ କରିପାରୁନଥିବାରୁ ଶେଷ ତାରିଖ କହିଥିଲେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଯେଉଁଟାକି ଶେଷ ତାରିଖ ଆବେଦନର ଦେଖ ପାରିନଥିବାରୁ ଶେଷ ତାରିଖ ଘୁଞ୍ଚିପାରେ ବୋଲି କୁହାଯାଇଛି। ତାହେଲେ ଘୁଞ୍ଚିବ କିଛି ନା କିଛି, କେତେ ଦିନ ଆପଣଙ୍କୁ ଏକ୍ସଟେନସନ୍ କରିବେ। ତ ଏବେ ତାର କାମ ଚାଲିଥିବ, ତ ସେଇଥିପାଇଁ ଆପଣ କିଛି ୱାରି ହେବା ଦରକାର ନାହିଁ। ମୁଁ ଆପଣମାନଙ୍କ ସହିତ ଥିବି, ଆପଣମାନଙ୍କର ଟଙ୍କା ପାଇଲା ପର୍ଯ୍ୟନ୍ତ ଥିବି। ମିଳିଲା ପରେ ବି ମୋତେ ଆପଣମାନେ କୋଅପରେଟ୍ କରନ୍ତୁ ମିଳିଲା ପର୍ଯ୍ୟନ୍ତ। ଆଉ ଟେଲିଗ୍ରାମରେ ସମସ୍ତେ ଜଏନ୍ ହୁଅନ୍ତୁ, ଯେମିତି ଆମ ଟଙ୍କା ଆମେ ସେମିତି ଫେରି ପାଇବା। ତ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବ୍ଲକରେ ଯଦି ଆମମାନେ ଏଜେଣ୍ଟ ହଉ କି ଆମେମାନେ ଆମ ଟଙ୍କା ନା, ତ ଏଜେଣ୍ଟ ଏବେ କାମ କରୁ କି ନ କରୁ, କିନ୍ତୁ ଆମ ଟଙ୍କା ଆମେ ଫେରିବା ପାଇବା ପାଇଁ ଆମେ ବି ସଂଘର୍ଷ କରିବାକୁ ପଡ଼ିବ ତା ସହିତ। ତାହେଲେ ମୋ ସହିତ କଣ୍ଟାକ୍ଟ ସମସ୍ତେ ରଖନ୍ତୁ ଆଉ ସମସ୍ତେ ମିଶିକି ସଂଘର୍ଷ ଗୋଟେ କରିବା। ଯଦି ଟଙ୍କା କିଛି ମିଳି ନପାରେ ବି, କାହିଁକିନା ପ୍ରୋସେସ୍ରେ ଚାଲୁଛି, ତ ଟଙ୍କା ମେ ବି ଆସିଲା ବେଳେ କି ଲେଟ୍ ହେବ। ମୁଁ ଭାବୁଥିଲି 1 ଆଣ୍ଡ 2 ମନ୍ଥ ଭିତରେ ଆସିଯିବ, କିନ୍ତୁ ଏଇଭଳିଆ ଭେରିଫିକେସନ୍ ହେଲା ବେଳକୁ ଆମର ଟଙ୍କା ମିଳିବା ପାଇଁ ବି ବଡ଼ କଷ୍ଟ ହେଇଯିବ। ଯେଉଁ ଭଳିଆ ଭେରିଫିକେସନ୍ ସେମାନେ କରୁଛନ୍ତି, ରିସିପ୍ଟ ସବୁ ଗୁଡ଼ାକ ରିସିପ୍ଟ ମାଗୁଛନ୍ତି, ବୁଝିପାରିଲେ? ଯେଉଁଟା ଫିକ୍ସଡ଼ରେ ହେଇଯିବ, କିନ୍ତୁ ଆମର ଯେଉଁଟାକି ମନ୍ଥଲି ଯେଉଁଟା RLI, ଯେଉଁଟା ମନ୍ଥଲି ରିସିପ୍ଟ ଗୁଡ଼ାକ, ତ ତା ପାଇଁ ଆମ ପାଇଁ ପ୍ରୋବ୍ଲେମ୍ ହେଇଯିବ। ତ ସେଇଟା ବି ମୁଁ ଦେଇଛି ସେଇଥିରେ କେମିତି କ'ଣ ପ୍ରୋବ୍ଲେମଟା ହେଉଛି ବୋଲିକି, ବୁଝିପାରିଲେ?
ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ହରିଶ୍ଚନ୍ଦ୍ର ରଇତ, ଛେଲାଗଡ଼ ରାଜସ୍ୱ ନିରୀକ୍ଷକ ଏମ୍ ସୁଧାକର ରାଓ, ଉଦୟଗିରି ପଞ୍ଚାୟତ ନିର୍ବାହୀ ଅଧିକାରୀ କେ ସତ୍ୟନାରାୟଣ ପ୍ରମୁଖ କାଗଜପତ୍ର ଯାଞ୍ଚ କରିଥିଲେ। ଯେଉଁମାନେ ସ୍ଥାୟୀ ଜମା କରିଛନ୍ତି, ସେମାନଙ୍କ ବଣ୍ଡ ଯଥେଷ୍ଟ। ଯେଉଁମାନେ ଫିକ୍ସଡ଼ ଡିପୋଜିଟ୍ ଗୁଡ଼ା, ସେମାନଙ୍କ ପାଇଁ ବଣ୍ଡଟା ଯଥେଷ୍ଟ। ଜମା କରିଛନ୍ତି, ସେମାନଙ୍କ ବଣ୍ଡ ଯଥେଷ୍ଟ। କିନ୍ତୁ ଯେଉଁମାନେ ଆବର୍ତ୍ତୀ ଜମା, ଯେଉଁଟା RD କରିଛନ୍ତି, ସେମାନଙ୍କ ପାଖରୁ ବଣ୍ଡ ବ୍ୟତୀତ ଶେଷ ଜମା ରସିଦ ମଗାଯାଉଛି। ଅଧିକାଂଶ ହିତାଧିକାରୀ ଯଦିଓ 3 ବର୍ଷ କିମ୍ବା 6 ବର୍ଷ ଟଙ୍କା ବାନ୍ଧିଛନ୍ତି, ସେମାନେ ଆରମ୍ଭରୁ ରିସିପ୍ଟ ନ ରଖିବାରେ ରଖିଥିବା ବେଳେ ପରେ ବାନ୍ଧିଥିବା ରସିଦ ରଖିନାହାନ୍ତି। ବୁଝିପାରିଲେ? ଏଇଟା ଆପଣଙ୍କ ମାନଙ୍କର କୋଶ୍ଚିନ୍ଟା ଏଇଟା। ତ ଏଇଥିରେ ବି ପ୍ରୋବ୍ଲେମ୍ ହେଉଛି, ବୁଝିପାରିଲ ନା? ତାଙ୍କୁ ଭେରିଫାଇ ହେବା ପାଇଁ, କାହିଁକିନା ଆମେ ଟଙ୍କା ହିସାବରେ ଆମେ ଟଙ୍କା ବାନ୍ଧିଛେ ନା କମ୍ପାନୀରେ, କାହିଁକିନା ଆମ ଟଙ୍କା ସେତିକି ଶୋ କରୁଛି। କମ୍ପାନୀରେ ବି ଆପଣ ଯେତିକି ଟଙ୍କା ବାନ୍ଧିଛନ୍ତି, ତା ଟଙ୍କା ଆପଣଙ୍କ କମ୍ପାନୀରେ ବି ଶୋ କରୁଛି, ବୁଝିପାରିଲେ ନା? କିନ୍ତୁ ଆମର ଯେଉଁ ଦେବା ଡାଟାଟା ପ୍ରୋବ୍ଲେମ୍ ହେଉଛି, ଦେବା ଡାଟାଟା। ତାହେଲେ 8-9 ବର୍ଷ ହେଲାନି, ଏଇଭଳିଆ ରିସିପ୍ଟ ବଣ୍ଡ କେହି ବି ରଖିପାରିବେ ନା। ତାହେଲେ ଆମ ସମସ୍ତଙ୍କୁ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ତାହେଲେ ଆମ ଟଙ୍କା ଆମେ ପାଇପାରିବା, ବୁଝିପାରିଲେ ନା? ତାହେଲେ ଏଭ୍ରି ବ୍ଲକ୍ RI, ବୁଝିପାରିଲେ, ଏଇଭଳିଆରେ ଆମେ ସମସ୍ତେ ସଂଘର୍ଷମୟ କରିବାକୁ ପଡ଼ିବ, ତାହେଲେ ଆମ ଟଙ୍କା ପାଇପାରିବା, ବୁଝିପାରିଲେ ନା? ବଣ୍ଡ ବ୍ୟତୀତ ଶେଷ ଜମା ରସିଦ ମଗାଯାଉଛି। ଅଧିକାଂଶ ହିତାଧିକାରୀ ଯଦି, ବୁଝିଗଲେ, କହିଦେଲେ। ତାହେଲେ ସିଧାସଳଖ କହିବାକୁ ଗଲେ ସେମାନଙ୍କୁ ଜମା କରିଥିବା ସମୁଦାୟ ଟଙ୍କା ମିଳିବ କି ନାହିଁ କିମ୍ବା ଯେତିକି ରସିଦ ଦେଖାଇବ ସେତିକି ହିଁ ଟଙ୍କା ମିଳିବ, ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି, ବୁଝିପାରିଲେ, ଜମାକାରୀ, ବୁଝିପାରିଲେ ନା? ଆଉ ଯିଏ ବି ଅସନ୍ତୁଷ୍ଟ ହେବ ନା, କାହିଁକିନା ଆମେ ଟଙ୍କା ବାନ୍ଧିଛୁ ନା। ଯଦି ତୁମର ଟଙ୍କା ଦେବାର ଥିଲା, ଯଦି ସରକାର ଦେବାର ଥିଲା, ତାହେଲେ କମ୍ପାନୀ ତ 2013 ବନ୍ଦ ହେଲାନି ନା। ତାହେଲେ ଆପଣଙ୍କୁ ଗୋଟେ ବର୍ଷ କି ଗୋଟେ 6 ମାସ ପରେ ତ ଆପଣ ରାୟ ଦେଇପାରିଥାନ୍ତେ ନା। ତାହେଲେ ଏତେ ବର୍ଷ, ଗୋଟେ 8 ବର୍ଷ 10 ବର୍ଷ ଗ୍ୟାପ୍ ଭିତରେ କିଏ ରଖିବ ରିସିପ୍ଟ କିମ୍ବା ବଣ୍ଡ, ବୁଝିପାରିଲେ? ତାହେଲେ ଆମକୁ ଏମିତି ଡିସିସନ୍ ନେବାକୁ ପଡ଼ିବ ଯେ ଆମେ ଯେତିକି ଟଙ୍କା ଆପ୍ଲାଏ କରିବୁ, ଆମେ ବଣ୍ଡ ଏଫିଡେଭିଟ୍ କରିବୁ ସେ ଟଙ୍କା ମାଧ୍ୟମରେ, ତ ଆମର ଟଙ୍କା ଆପଣ ଦେବା ପାଇଁ ବାଧ୍ୟ ବୋଲିକି ଗଭର୍ଣ୍ଣମେଣ୍ଟକୁ ଆନାଉନ୍ସ ଆମେ କରିବାକୁ ପଡ଼ିବ, ବୁଝିପାରିଲେ? ସରକାରଙ୍କ ଏହି ନିୟମ ଜାଣିନଥିବା ଯୋଗୁଁ ଆଧାର, ବ୍ୟାଙ୍କ ଖାତା ସହ ବଣ୍ଡ ଯେଉଁମାନଙ୍କ ନାଁ ମେଳ ଖାଉନି, ସେମାନେ ଟଙ୍କା ଫେରିବା ପାଇବା ଆଶାରେ ଏଫିଡେଭିଟ୍ କରୁଛନ୍ତି। ଏଫିଡେଭିଟ୍ ମୁଁ କଥା କହୁଥିଲି ଆପଣଙ୍କୁ, ଏଫିଡେଭିଟ୍ କରନ୍ତୁ ଯେ ଆପଣଙ୍କର ଆଧାର ଖାତା କି ବ୍ୟାଙ୍କ ଖାତାରେ ଯେଉଁ ଚେଞ୍ଜ ହେଇଯାଇଛି, ଏଇଭଳିଆ ବି କରନ୍ତୁ। କ'ଣ ପାଇଁ ଏଫିଡେଭିଟ୍ ସେ କଲେ ସେ ଜାଣିପାରିବ। କିନ୍ତୁ ସେମାନେ ଟଙ୍କା ଫେରି ପାଇବାର ଆଶା କ୍ଷୀଣ, ଯେହେତୁ ସେମାନଙ୍କ ପାଖରେ ଶେଷ ରସିଦ ନାହିଁ। ତାହେଲେ ବେଳେବେଳେ ଶେଷ ରସିଦ ବି ନଥାଉଛି। ଶେଷ ରସିଦ ନଥିଲେ ବି କ'ଣ ହେଲା, ଆମେ ତ କହୁଛୁ ନା ଆମର କମ୍ପାନୀ ବାହାରେ ଟଙ୍କା ବାନ୍ଧିଛୁ, ଆମେ ଏଫିଡେଭିଟ୍ ଗୋଟେ କରିକି ଦେବୁ, ଏତିକି ଟଙ୍କା ଗୋଲ୍ଡ ଲାଇନ୍ରେ ବାନ୍ଧିଛୁ, ଆମେ ଏଫିଡେଭିଟ୍ ବି ତା'ର କରିଦେବୁ। ତାହେଲେ ଏଇଟା ବି ସରକାର ରାଜି ହେବାକୁ ପଡ଼ିବ ନା। ଏଇଭଳିଆ କଣ୍ଡିସନ୍ ଗୁଡ଼ାକ ବହୁତ ଆସୁଛି, ଉପୁଜୁଛି, ଯେଉଁଟାକି RI ଅମିନ ପାଖରେ, ବୁଝିପାରିଲେ ନା? ଯେହେତୁ ସେମାନଙ୍କ ପାଖରେ ଶେଷ ରସିଦ ନଥାଉଛି, ଜମାକାରୀଙ୍କ ହତାଶ ଓ ନିରାଶା କେବଳ ସେତିକିରେ ଅଟକିନି। ଅଧିକାଂଶ ଜମାକାରୀ ଟଙ୍କା ପୂର୍ଣ୍ଣ ବିକଶିତ ମ୍ୟାଚୁର ହେବା ପରେ ସେଇ ଟଙ୍କା ଏଜେଣ୍ଟମାନେ ରିଇନଭେଷ୍ଟ କରିଦିଅନ୍ତି, ଯେଉଁଟାକି ଆମର 7 ବର୍ଷିଆ ପଲିସିଟା ଆପଣମାନେ ଜାଣିପାରିବେନି, ଯେଉଁଟାକି 7 ବର୍ଷିଆ ପଲିସିଟା, ସେଇଟା 7 ବର୍ଷରେ ପଲିସିଟା ଉଠୁଛି, ମ୍ୟାଚୁରିଟି ହେଉଛି, ଯେଉଁଟାକି 2 ବର୍ଷରେ ଉଠିଯିବ, ତାପରେ 4 ବର୍ଷରେ ଉଠିଯିବ, ତାପରେ ଆପଣ 7 ବର୍ଷରେ ଉଠିବ। ତାହେଲେ ଏଇଭଳିଆ ରିଇନଭେଷ୍ଟମେଣ୍ଟ ଆଉଥରେ ଯେଉଁଟା ଯେଉଁଟା ହେଇଛି, ତ ତା ପାଇଁ ବି ପ୍ରୋବ୍ଲେମ୍। ଏଇଟା ବି ଏଜେଣ୍ଟ ଜାଣିପାରୁନାହାନ୍ତି। ଆମେ ଯେଉଁ ଜମାକାରୀମାନେ ବି ବାନ୍ଧି ଅନଲାଇନ୍ ଆପ୍ଲାଏ କରିବାଟା ବି କଷ୍ଟ ହେଉଛି, ବୁଝିପାରିଲେ ନା? ତାହେଲେ ଏଇଭଳିଆ ପ୍ରୋବ୍ଲେମ୍ ଗୁଡ଼ାକ ବହୁତ ଗୁଡ଼ିଏ ଫେସ୍ ହେଉଛି। ଏଇଟା ହେଉଛି କାଲିର, ଆଜିର ନ୍ୟୁଜ୍ଟା ଏଇଟା, ବୁଝିପାରିଲେ ନା? ତ ଡେଟ୍ ସରିଲା ପରେ ଏଇଭଳିଆ ହେଇଛି ପ୍ରୋବ୍ଲେମଟା। ଆଉ ଏହି ଟଙ୍କା ଜମାକାରୀ ନେଇସାରିଛନ୍ତି ବୋଲି ଦର୍ଶାଇଛନ୍ତି। ଏମିତିରେ ସେମାନେ ଟଙ୍କା ଫେରି ପାଇବେ ତାହା ସେମାନେ ଜାଣିନାହାନ୍ତି ନାହିଁ, ବୁଝିପାରିଲେ? ଏଇଭଳିଆ କଣ୍ଡିସନ୍ ପ୍ରୋବ୍ଲେମ୍ ଗୁଡ଼ାକ ଆମ ପାଇଁ ସିଚୁଏସନ୍ ଛିଡ଼ା ହେଇଛି। ତ ଆମମାନେ ସମସ୍ତେ ମିଳିମିଶିବାକୁ ପଡ଼ିବ। ଏ ଟଙ୍କା ଗଭର୍ଣ୍ଣମେଣ୍ଟ ଦେବ, ଏତେ ବାଟ ଆସିଲାନି ଯଦି ତାହେଲେ ଗଭର୍ଣ୍ଣମେଣ୍ଟ ଦେବ, ବୁଝିପାରିଲେ ନା? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ଆଉ ଧୈର୍ଯ୍ୟର ସହିତ ସମ୍ମୁଖୀନ କରିବାକୁ ପଡ଼ିବ। ମୁଁ କହୁଛି ମୋର ଅନୁଭୂତିରେ, ମାନେ ଗୋଟେ ଗଲା କାଲିର, ଗଲା ଟୁ 2 ଦିନର କଥା କହୁଛି। ସେମାନେ ହେଉଛନ୍ତି ଛୋଟ ଜାତିର ଲୋକ, ଟିକେ ଛୋଟ ଜାତି ମାନେ ଆମର ମଦ ଡ୍ରିଙ୍କସ୍ କରିକି ଟିକେ। ମୋ ବାବା ମୁଁ ଆସିଲା ବେଳେ ମୁଁ ପଚାରିଲି, RI ତୁମର ଭେରିଫିକେସନ୍ ହେବ, ଆଉ RI verification ଯିବା ପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିବ, ମୁଁ ଏତିକି କହିଛି। ଏତିକି କହିଲା ଫଳରେ ସେ ମୋତେ ଆନ୍ସର୍ କ'ଣ ଦେଲା ଜାଣିଛନ୍ତି? ଆନ୍ସର୍ କହିଲା, ଆପଣମାନେ ଟଙ୍କା ନେଲା ବେଳେ ନେଇକି ପଳାଉଛନ୍ତି, କିନ୍ତୁ ଦେଲା ବେଳକୁ ଏଇଭଳିଆ ସବୁ କଥା କହୁଛନ୍ତି। ତାହେଲେ ଦେଖନ୍ତୁ, ଆମେ ମୁଁ ଆପଣମାନଙ୍କ ପାଇଁ କେତେ ଷ୍ଟ୍ରଗଲ୍ କରୁଛି, କିନ୍ତୁ ସେ ଲୋକଟା ବୁଝିପାରିଲାନି ମୋ କଥାଟା। ତାହେଲେ ବୁଝି ନ ପାରିବା ହେତୁ ତଥାପି ଆମେ ବାବା ମୋର ଆସିଲା ଭିତରେ ସେ ଗାଡ଼ି ଚାବି, ବାଇକ୍ ଚାବି ଆମର ରଖିଦେଲା। ରଖିଲା ପରେ କହିଲା, ଟଙ୍କା ଏବେ ଦିଅନ୍ତୁ, ଏବେ ଦେଲା ହିଁ ବାଇକ୍ ଚାବି ଦେବି, ଏମିତି କହିଲା। ତାହେଲେ ଆପଣମାନେ କୁହନ୍ତୁ, ତାହେଲେ ମୁଁ କ'ଣ ଡିସାଇଡ଼୍ କରିବି ଆଉ କେମିତି ଆପଣମାନଙ୍କୁ ମୁଁ ହେଲ୍ପ କରୁଛି? ତ ଆପଣମାନେ ଭାବନ୍ତୁ ଆଉ ମୋତେ ରିପ୍ଲାଏ ଦିଅନ୍ତୁ ଯେ କେମିତି କ'ଣ ମୁଁ ଡିସିସନ୍ ନେଇପାରିବି ତ ସେଇ ଲୋକଙ୍କ ଉପରେ। ତ ସେମିତି ସମସ୍ତଙ୍କୁ ଅସୁବିଧା ନ କରନ୍ତୁ। ଆପଣଙ୍କ ଟଙ୍କା କେବେ ନା କେବେ ମିଳିବ। ତ ଆପଣ ଧୈର୍ଯ୍ୟର ସହିତ ସମ୍ମୁଖୀନ କରନ୍ତୁ, ଆପଣଙ୍କ ଟଙ୍କା ଆସିବ, କେବେ ନା କେବେ ମିଳିବ। କିନ୍ତୁ ଆପଣ ଡକୁମେଣ୍ଟ ସବୁକିଛି ଠିକ୍ଠାକ୍ କରନ୍ତୁ, ରେଡ଼ି କରିକି ରଖିଥାନ୍ତୁ। ଆଉ ମୋତେ ଆପଣମାନେ ବହୁତ କୋଅପରେଟ୍ କରୁଛନ୍ତି, ତ thank you. ତ ଏଇଭଳିଆ ଆପଣମାନେ ମୋତେ ଟଙ୍କା ପାଇଲା ପର୍ଯ୍ୟନ୍ତ କୋଅପରେଟ୍ କରନ୍ତୁ। ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ସମସ୍ତେ ଟେଲିଗ୍ରାମ ଜଏନ୍ ହେବେ। ଗୋଲ୍ଡ ଲ୍ୟାଣ୍ଡ, ଗୋଲ୍ଡ ଲ୍ୟାଣ୍ଡ ଲାଗିକି 12, ଏଥିରେ ଟେଲିଗ୍ରାମ ଯାଇକି ଚ୍ୟାନେଲ୍ ସର୍ଚ୍ଚ କରନ୍ତୁ। ସବୁବେଳେ ନୂଆ ନୂଆ ଇନଫର୍ମେସନ୍ ଆପଣ ପାଇପାରିବେ। ଆପଣଙ୍କୁ ଟଙ୍କା ମିଳିଲା ପର୍ଯ୍ୟନ୍ତ, କଥା ଦେଉଛି, ଆପଣଙ୍କୁ ଟଙ୍କା ମିଳିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଥିରେ ରହିଥିବି ଆଉ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେବି। ତ ଆପଣମାନେ ଯେବେ ଆଉ ଥରେ ନୂଆ ନୋଟିଫିକେସନ୍ ଆସିବ, ଆପଣମାନଙ୍କୁ ମୁଁ ଜଣାଇବି। ନୋଟିସ୍ ଆପଣଙ୍କୁ ଏଇଭଳିଆ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ନହେଲେ ଟେଲିଗ୍ରାମ ମାଧ୍ୟମରେ ହେଉ, ଏଇଭଳିଆ ଇନଫର୍ମେସନ୍ ଆପଣଙ୍କୁ ମୁଁ ଦେବି। ତାହେଲେ thank you. ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ବି ଲେଖିପାରିବେ, ମୋବାଇଲ୍ ନମ୍ବର ବି କଲ୍ ବି କରିପାରିବେ। ମୁଁ ଆପଣ ମୋତେ ସହମତ ଦେଉଛି। ତ ବେଳେବେଳେ ମୁଁ ଫୋନ୍ ବି ରିସିଭ୍ କରିପାରୁନାହିଁ, କିଛି ବାଇକ୍ରେ ଟ୍ରାଭେଲିଂ କରୁଥାଏ, ତ କିଛି ବିଜି କାମରେ ବି ରହିଯାଇଥାଏ। ତ ମୁଁ ଆପଣମାନଙ୍କୁ ବି କଲ୍ ବ୍ୟାକ୍ କରୁଛି। ଆଉ ବହୁତ ଗୁଡ଼ିଏ ଇନଫର୍ମେସନ୍ ମୁଁ କାହାକୁ ବି ଦେଇପାରୁନି, କାହାକୁ ଦେଇ ହେଉଛି। ତ ଆପଣମାନଙ୍କୁ ବି ଗ୍ରୁପ୍ରେ ସେୟାର କରନ୍ତୁ। ମୁଁ କାହାକୁ କାହାକୁ ଯେଉଁ ସେଣ୍ଡ କରିଦେଇଛି, ଆପଣମାନେ ସେଇ ନମ୍ବର ମୁଁ ଆଟାଚ୍ କରିଛି ଯାହାକୁ ତାକୁ, ତ ସେଇ ନମ୍ବର ବି ଆପଣମାନେ ସେଣ୍ଡ କରନ୍ତୁ ମୋ ପାଖକୁ, ଯେଉଁଟାକି ଗ୍ରୁପ୍ରେ ହିଁ ସେଣ୍ଡ କରନ୍ତୁ। ମୁଁ ଆପଣଙ୍କୁ କାହାକୁ କାହାକୁ ଯେଉଁ ଡାଟା ଦେଇ ଦେଇଥାଉଛି, ତ ଆପଣମାନେ ଗ୍ରୁପ୍ ସେୟାର କରିକି ଡାଟା ମାଗି ନେଇଥାନ୍ତୁ। ତ thank you ଆପଣମାନଙ୍କୁ।